ପଛକୁ ଆସିଲା ଟିକେ।
ପଡ଼ିଗଲା ହାଟ ଗଣ୍ଠି।
ନହେଲେ ଦେଖିବ।
ଏ ଭଣ୍ଡାରୁଣୀ, ଏ ଭଣ୍ଡାରୁଣୀ, ସିଏ କଣ ସୁରେଶ ପୁରା କି ସଳ ହଉଛି? ହାତ ଦିଅ। ହାତ।
ଆରେ ଦକ୍ଷିଣା ଦଉନା, ଆରେ ବୋଉକୁ ଦକ୍ଷିଣା ଦଉନା। ହଁ, ସେ କାନ୍ଦେ ପାଦ ଛାଡ଼, ଦକ୍ଷିଣା କାନ୍ଦେ। ସମସ୍ତେ।
ଆଜି ପରମ୍ପରା ଅନୁସାରେ ଆମର ଦଣ୍ଡ ନୃତ୍ୟରେ, ମାନେ ଦଣ୍ଡ ନାଚରେ ଆମର ହେଇଛି ବାହାଘର ଉତ୍ସବ। ସେଇଠି ବରକନ୍ୟା ନିର୍ଣ୍ଣୟ ହେଇ ତାକୁ ବାହାଘର ହେଇ ତାଙ୍କର ସମାପ୍ତି ହୁଏ ଆମର ଦଣ୍ଡ ଧୂଳି ଦଣ୍ଡ। କନ୍ୟା ଚୟନ ହେଇଛନ୍ତି ଆଉ ସେମାନେ ବିଦା ହେଇକି ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ଧୂଳିଦଣ୍ଡ ସରିଲା, ସରିବା ଦୃଶ୍ୟ ଆପଣ ଦେଖନ୍ତୁ। ତେଣୁ ଆମ ଦଣ୍ଡ ନାଚରେ ନାହିଁ କିଛି କଳଙ୍କିତ ପ୍ରଥା।
ମୋ ନାଁ ଶତ୍ରୁଘ୍ନ ଜେନା, ଆମ ଗ୍ରାମ ମଶାବାରୀ। ଆମର ପରମ୍ପରା ଏମିତି ଗୋଟେ ଦଣ୍ଡଯାତ୍ରା ଆମର ରହିଛି। ଏଇ ଦଣ୍ଡଯାତ୍ରା ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ କାମ ହୋଇଛି। ଧୂଳି ଦଣ୍ଡ ବି ଭଲ ହେଇଛି ଆଉ ନାଚ ବି ଭଲ ହେଇଛି। ଆମର ଏ ମଶାବାରୀ ଗାଁ ସବୁ ଭଲରେ ଏ ବର୍ଷ କାମ ସମାପ୍ତ ହୋଇଛି। ମାନେ 21ରୁ ଅଧିକ ଦଣ୍ଡ ବି ଆଜି ଆମ ଗାଁରେ ଭ୍ରମଣ କରିବେ ଠାକୁର।
ରାତିରେ?
ହଁ, ରାତିରେ ବହୁତ ହେଇଛି ଆଉ।
ହଉ, ଯାଉ, ଆପଣଙ୍କୁ ଆମ ତରଫରୁ, ମୋର ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ତରଫରୁ ଆପଣଙ୍କୁ ଧନ୍ୟବାଦ ଦିଆଯାଉଛି। ଆଉ ଏମିତି ଆପଣ ଆପଣଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ, ମଶାବାରୀ ଗାଁର ନାଁଟା ଉପରକୁ ଉଠାନ୍ତୁ।
ହଁ।
ଅଧିକ ଅଧିକରୁ ଆମର ଯୋଉ ନେକ୍ସଟ ଜେନେରେସନ, ସେମାନଙ୍କୁ ଏଇଭଳିଆ ଶିକ୍ଷା ଦେଇ ଏମିତି ଆଗକୁ ଆମ ଗାଁକୁ ଆଗେଇ ନେବା, ଆମ ସଂସ୍କୃତିକୁ ମାନି ଚଳିବା, ସଂସ୍କୃତିକୁ ଆଗେଇ ନେବା।
ହଁ।
ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମଶାବାରୀ ଗାଁରେ ଆଜି ଆମର ଦଣ୍ଡ ନାଚ ଶେଷ ହେଇଛି। ସେଇ ଭିତରେ ଆମର ମଲ୍ଲ ଯୋଦ୍ଧା ମାନେ ଅଛନ୍ତି। ସେଇଥିରୁ ଜଣେ ଯୋଦ୍ଧା ଆମର ଭାଇ ସାମ୍ନାରେ ଦେଖୁଛନ୍ତି ଆପଣମାନେ।
ତେଣୁ ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କ'ଣ କରିଛନ୍ତି ଆଜି ଧୂଳିଦଣ୍ଡରେ ଆପଣଙ୍କ କାର୍ଯ୍ୟ?
ନମସ୍କାର, ମୋ ନାଁ ହେଉଛି ପ୍ରଭାତ ବାରିକ, ମଶାବାରୀ ଗ୍ରାମର। ଆମେ ଏମିତି ପ୍ରତ୍ୟେକ ବର୍ଷ ତ କରି ଆସୁ, ମିନିମମ୍ 10-15 ବର୍ଷ ହେଲା। ଆଉ ଆମର ଗୁରୁ ଯିଏ ରାଜକିଶୋର ଜେନା, ସିଏ ଆମକୁ ଶିକ୍ଷା ଦେଇଛନ୍ତି, ଏହା କରୁଛୁ ଆଉ ଚାଲିଛି ଏମିତି ସବୁ ପ୍ରତ୍ୟେକ ବର୍ଷ ଆଉ।
ଆଚ୍ଛା, ମୁଁ ଆପଣଙ୍କୁ ଦେଖିଲି ଯେ ଆପଣ ତିନିଟା ଶଗଡ଼ ଚକ ଆପଣଙ୍କ ପେଟ ଉପରେ ଥୁଆ ହଉଛି, ତାପରେ ପ୍ରଭୁ ଡ୍ୟାନ୍ସ କରୁଛନ୍ତି, ନଟରାଜ ଆମର ପ୍ରଭୁ ନୀଳକଣ୍ଠ ସ୍ୱାମୀ। ଏଟା କଣ ସତ?
ଆଉ ସତ ଏଇଟା।
ଆପଣ କେମିତି ସେଇଟାକୁ ସହିପାରୁଛନ୍ତି, ଏତେ ଓଜନ?
ସେ ସବୁ ଠାକୁରଙ୍କ ମହିମା, ସବୁ ଏମିତି ଚାଲିଛି, ଆଗରୁ ପୂର୍ବପୁରୁଷରୁ ଚାଲିଛି ଆଉ।
ତେବେ ଆଜିର ଦଣ୍ଡ ନାଚ ଦେଖିବା ପାଇଁ ଏଇ ଆମ ଗାଁ ଧୂଳିଦଣ୍ଡ ଦେଖିବା ପାଇଁ ପ୍ରାୟ ଗୋଟେ 10 ଖଣ୍ଡ ଗାଁରୁ ଲୋକ ଆସିଥାନ୍ତି ପ୍ରତିବର୍ଷ। ତେଣୁ ଆଜି ଜଣେ ଭାଇ ଆସିଛନ୍ତି, ତାଙ୍କର ପରିଚୟ ନା। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅ।
ନମସ୍କାର, ମୁଁ ଚତୁର୍ଭୁଜ ପାତ୍ର, ଲାଠିପଡ଼ାରୁ ଆସିଛି। ଆଜି ପ୍ରଥମେ ଏ ଗାଁରେ ଯୋଉ ଧୂଳି ଦଣ୍ଡ ନୃତ୍ୟ ହେଲା, ବହୁତ ଆକର୍ଷଣୀୟ ହେଇଥିଲା ଏବଂ ଗାଁର ବହୁତ ଆବାଳ ବୃଦ୍ଧ ବନିତା ଏଥିରେ ଯୋଗଦାନ କରିଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ହେଇଥିଲା ଯେ ଏଇ ଯୋଉ ଅଗ୍ନି ଭିତରେ ଦଣ୍ଡମାନେ ରହିଲେ, ଅଗ୍ନିଦଣ୍ଡ, ତାହା ମଧ୍ୟ ଅତି ଆକର୍ଷଣୀୟ। ଏବଂ ଏଥିରେ ଗୋଟେ ବିଷୟବସ୍ତୁକୁ ନେଇକି ନୃତ୍ୟ ସହିତ ଏଇ ଦଣ୍ଡ ନାଚ ଚାଲିଛି, ଗୋଟେ ବିଷୟବସ୍ତୁ ନୃତ୍ୟ ବି ତା ଭିତରେ ରହିଛି। ତେଣୁ ଯେତେ ଦର୍ଶକ ଥିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଥିଲେ, କେହି ମାନେ ନିରାଶ ହେଇନାହାନ୍ତି, ଉତ୍ସାହ ସମସ୍ତଙ୍କର ବଢିଥିଲା।
ଧନ୍ୟବାଦ ଆଜ୍ଞା, ଆପଣଙ୍କର କଥା ଆମ ପାଇଁ ଉତ୍ସାହଜନକ ହେଇଛି। ତେଣୁ ଆମର ଯୋଉ ଦଣ୍ଡ ଯାତ୍ରା ହଉଛି, ପ୍ରତିଦିନର କୃଷକର ଯୋଉ କାର୍ଯ୍ୟକ୍ରମ ହୁଏ, ସେ ଧାନ ବୁଣାଠୁ ଆରମ୍ଭ କରିକି ଧାନ କାଟିବା ପର୍ଯ୍ୟନ୍ତ, ସେଇଟା ଆମେ ଦେଖୁ ଏଇ ମଶାବାରୀ ଗାଁରେ। ଆଉ କୌଣସି ଖରାପ ଜିନିଷ, ଖରାପ ଭାଷା ବ୍ୟବହାର କରୁନାହୁଁ। ଆଉ ଆମର ଭାଷା ହେଉଛି ଶ୍ରେଷ୍ଠ ଭାଷା, ନୟାଗଡ଼ର ସାହିତ୍ୟିକ ଓଡ଼ିଆ, ଓଡ଼ିଶାର ବହୁତ ଶୁଦ୍ଧ ଭାଷା। ତେଣୁ ଆମେ ସେଇ ଭାଷାରେ ପ୍ରୟୋଗ କରୁଛୁ। ଏଇ ଧୂଳିଦଣ୍ଡ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଯାଉଛି ଯେ ଆମେ ଏମିତି ପରିଶ୍ରମ କରି ଚାଲିବା, ଯେମିତି ଚକ୍ର ଗଡ଼ି ଚାଲେ ସେମିତି ଆମେ ପ୍ରତିଦିନ ଆମ କାର୍ଯ୍ୟ କରି ଚାଲିବା। ଏଇ ଯେଉଁ ଖରା ସମୟଟା ମିଳିଲା, ଯେଉଁ କୃଷକମାନଙ୍କୁ ଟିକେ ସମୟ ମିଳେ, ତାର ବିନୋଦନ ପାଇଁ ଏଇ ବ୍ୟବସ୍ଥା ହେଇଛି। ବୋଧେ ଭଗବାନ ଆମ ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ଏ ଗାଁରେ ତ ବହୁତ ପିଲା ହେଇଗଲି ମୁଁ। ଶାଶୁଘର ମୋର ମଶାବାରୀ ହେଇଗଲା।